ପରବର୍ତ୍ତୀ ସମୟରେ ଆମେ ସ୍ୱାସ୍ଥ୍ୟକୁ ନେଇକି ବେଶ ସଚେତନ ହେଇଛନ୍ତି। ସେଥିପାଇଁ ଜୈବିକ ଚାଷୀଙ୍କ ସଂଖ୍ୟା ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଭୁବନେଶ୍ୱର ମେଣ୍ଢାଶାଳରେ ରହନ୍ତି ଜଣେ ଚାଷୀ ସର୍ବେଶ୍ୱର ମହାନ୍ତି। ଦୀର୍ଘ 50 ବର୍ଷ ଧରି ସେ ଚାଷ କରୁଛନ୍ତି ଏବଂ ନିଜେ ଜୈବିକ ସାର ପ୍ରସ୍ତୁତ କରନ୍ତି, କୀଟନାଶକ ବି ପ୍ରସ୍ତୁତ କରନ୍ତି। ସେ ଅନେକ ଚାଷୀଙ୍କ ପାଇଁ ପ୍ରେରଣା। ତାଙ୍କ ବିଷୟରେ ରିପୋର୍ଟ ଦେଖିବା ଲୋହିତ ନାରାୟଣ ମହାପାତ୍ରଙ୍କଠୁ। ବୟସ 68, କିନ୍ତୁ ତାଙ୍କ ଚଳଚଞ୍ଚଳତା ଆଗରେ ହାର ମାନିଛି ବୟସ। 50 ବର୍ଷ ତଳୁ ସେ ଚାଷ କାମ ଆରମ୍ଭ କରିଥିଲେ, ଏବେ ବି କରୁଛନ୍ତି। ସେତେବେଳେ ଜୈବିକ ଚାଷ କରିବାକୁ ଇଚ୍ଛା କରି କିଛି କିଛି ଆରମ୍ଭ କରିଥିଲେ। 2011 ପରଠୁ କିନ୍ତୁ ପୁରାପୁରି ଜୈବିକ ଚାଷ ହିଁ କରୁଛନ୍ତି। ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ କାମରୁ ଫୁର୍ସତ ମିଳେନି। ତାଙ୍କ 2.5 ଏକର ଜମିରେ ସମନ୍ୱିତ ଢଙ୍ଗରେ କରୁଛନ୍ତି ଜୈବିକ ଚାଷ। ଆମ୍ବ, କଦଳୀ, ସଜନା, ନଡ଼ିଆ, ଲେମ୍ବୁ, ଅମୃତଭଣ୍ଡା ଇତ୍ୟାଦି ସହିତ ବିଭିନ୍ନ ରକମର ଫୁଲ ଚାଷ ମଧ୍ୟ କରିଛନ୍ତି ମେଣ୍ଢାଶାଳା ଗାଁର ସର୍ବେଶ୍ୱର ମହାନ୍ତି।
ଚାଇଲ୍ଡହୁଡ଼ରୁ ଚାଷବାସ ସହିତ ସଂଶ୍ଳିଷ୍ଟ, କିନ୍ତୁ ଏବେ ଯେଉଁ କରାହେଉଛି, ପ୍ରାୟ 1980 ମସିହା ଠାରୁ ଟିକେ ଅର୍ଗାନିକ୍ ଫାର୍ମିଂ ପାଇଁ ମନ ବଳେଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଅର୍ଗାନିକ୍ 1911 ମସିହା, 2011 ମସିହା ଠାରୁ କମ୍ପ୍ଲିଟଲି ବର୍ତ୍ତମାନ ଅର୍ଗାନିକ୍ରେ କରୁଛି। ଏବେ ମଧ୍ୟ ସମନ୍ୱିତ ଚାଷ କରୁଛି। ସେଥିରେ ମାଛ, କୁକୁଡ଼ା, ପନିପରିବା, ଗାଈ, ଛତୁ, ଆଜୋଲା, ଜିଆ ଖତ ଏସବୁ ଆଉ ମିଶିକି ପ୍ରାୟ ସବୁ ଜିନିଷ କରାଯାଉଛି।
ଚାଷରେ ରାସାୟନିକ ସାରର ବ୍ୟବହାର ଯୋଗୁଁ ଡାଇବେଟିସ୍ ଏବଂ କ୍ୟାନ୍ସର ଭଳି ରୋଗର ବ୍ୟାପକତା ବଢ଼ୁଛି। ସର୍ବେଶ୍ୱରଙ୍କ ଡାକ୍ତର ପୁତୁରା ତାଙ୍କୁ ପରାମର୍ଶ ଦେଇଥିଲେ ଜୈବିକ ଚାଷ ପାଇଁ ଏବଂ ସେ ମଧ୍ୟ ତାଙ୍କ କଥା ମାନି ଆରମ୍ଭ କରିଥିଲେ ଏହି ଚାଷ। ଜୈବିକ ଚାଷରେ କମ୍ ଅମଳ ହୁଏ ବୋଲି ଯେଉଁ ଧାରଣା ରହିଛି, ତାହା ଠିକ୍ ନୁହେଁ। ସଠିକ୍ ଭାବେ ଚାଷ କଲେ ଅମଳ ମଧ୍ୟ ଅଧିକ ହୁଏ, କୁହନ୍ତି ସର୍ବେଶ୍ୱର।
ମୋର ଗୋଟେ ପୁତୁରା, ଯିଏକି ଅନକୋଲୋଜିର ଜଣେ ସୁପର ସ୍ପେଶାଲିଷ୍ଟ, ହାଇଦ୍ରାବାଦ ଏମ୍ସରେ ଅଛି, ସିଏ ମୋତେ ଇନସିଷ୍ଟ କଲା ଯେ ତୁମେ ଯେଉଁଗୁଡ଼ାକ କେମିକାଲ ଚାଷ କରୁଛ, କେମିକାଲ ଚାଷକୁ ଟିକେ ନାକୁ ଛାଡ଼, ଜୈବିକ ଚାଷ ପଟେ ମନ ଦିଅ। ତାପରେ ଜୈବିକ ଚାଷ ପାଇଁ ମନ ବଳିଲା। କିନ୍ତୁ ସେଇ ସମୟରେ ଗୋଟେ କୋଇନସିଡେଣ୍ଟ ଘଟିଲା ଯେ ସରକାର ଗଭର୍ଣ୍ଣମେଣ୍ଟର ଯେ ପାରମ୍ପରିକ କୃଷିକି ଆପଣେଇବା ପାଇଁ ଗୋଟେ ବ୍ୟବସ୍ଥା ସରକାରଙ୍କ ଚାଲିଲା, ଯେଉଁଥିରେ 50 ଏକରର ଜାଗା ନିଆଯାଇକି ପାରମ୍ପରିକ କୃଷି କରାଗଲା ଏବଂ ସେଥିରେ ଆମରି ଏରିଆରେ ମଧ୍ୟ ଗୋଟେ ପାରମ୍ପରିକ କୃଷି ଆମେ କରିଥିଲୁ। ମୁଁ ମଧ୍ୟ ତା'ର LRP ଥିଲି ବା ଲିଡ୍ ରିସୋର୍ସ ପର୍ସନ୍ ହିସାବରେ ଥିଲି। ତା ପରଠାରୁ ଆଉ ପଛକୁ ଫେରିବାକୁ ମୋତେ ପଡ଼ିନି। ଏବଂ ନିର୍ଦ୍ଦିଷ୍ଟ କରି କହୁଛି, ଧାନ ଚାଷ ଦେହରେ ଯେଉଁ ଆମର ଏକରକୁ ସ୍ୱର୍ଣ୍ଣ ଧାନ କଲେ 22ରୁ 24 କୁଇଣ୍ଟାଲ ଅମଳ ହେଉଛି, ସେଇ ମଧ୍ୟ ଆମେ ଜୈବିକ ଚାଷ ମୁଁ କରିବା ଦ୍ୱାରା ସେତିକିରୁ ମୁଁ ଦେଖିଛି କମ୍ ହେଉନି।
ଜୈବିକ ଚାଷ ନେଇ ଲୋକଙ୍କ ମଧ୍ୟରେ ସଠିକ୍ ଧାରଣା ନାହିଁ। ଲୋକେ ଭାବନ୍ତି ପ୍ରଚୁର ପରିମାଣର ଗୋବର ଏବଂ କମ୍ପୋଷ୍ଟ ଖତ ପ୍ରୟୋଗ କଲେ ହିଁ କେବଳ ଜୈବିକ ଚାଷ ହୋଇପାରିବ, ଯାହା ଠିକ୍ ନୁହେଁ। କେମିତି ଉପାୟରେ ଜୈବିକ ଚାଷ କରାଯିବ, ସେ ସମ୍ପର୍କରେ କୁହନ୍ତି ସର୍ବେଶ୍ୱର।
ଜୈବିକ ସାର କଥା କହିଲେ ଲୋକମାନଙ୍କର ଗୋଟେ ଧାରଣା ହେଉଛି ପ୍ରଚୁର ପରିମାଣରେ ଗୋବର ଖତ, ପ୍ରଚୁର ପରିମାଣରେ କମ୍ପୋଷ୍ଟ, ଜିଆ ଖତ ଦେଇକି କଲେ ହିଁ ଜୈବିକ ଚାଷ ହେଇପାରିବ, ନହେଲେ ହେଇପାରିବ ନାହିଁ। କିନ୍ତୁ ଏତେ ପରିମାଣରେ କମ୍ପୋଷ୍ଟ, ଜୈବିକ ଖତ ବା ଗୋବର ମିଳିବାଟା ବି ଏତେ ସମ୍ଭବର କଥା ନୁହଁ, କିନ୍ତୁ ଏତେ ଆବଶ୍ୟକ ବି ନାହିଁ। ମୁଁ ଯେଉଁଟା କରୁଛି, ମୁଁ ବହୁତ କମ୍ ଜିନିଷ ଭିତରେ କରୁଛି ଏବଂ ଯେଉଁଟାରେ କି ମୁଁ ସୁଫଳ ଭଲ, ବେଶ ଭଲ ଭାବରେ ସୁଫଳ ପାଉଛି। ସେଇଟା ହେଲା ଗ୍ରୀନ୍ ମାନୁଆରିଂ। ଆଗ ଧନିଚା ଚାଷ କରିକି ମାଟିରେ ମିଶାଇବା କଥା। ଯଦି ଧନିଚା କିମ୍ବା ଛଣି କିମ୍ବା ଆମର ଯେକୌଣସି ପଲସେସ୍ ଜାତୀୟ ଶସ୍ୟ, ମୁଗ, ବିରି, କୋଳଥ ଯାହା ବି ହେଲା, ଜମିରେ ମିଶାଇକି ଦେଢ଼ ମାସର ଗଛକୁ ମାଟିରେ ମିଶାଇ ଦେଲେ ଅର୍ଗାନିକ୍ କାର୍ବନ ବହୁତ ପରିମାଣରେ ତିଆରି ହେଇଯାଉଛି, ଯେଉଁଟାରେ କି କୌଣସି ଗୋବର ଖତ, ବିନା ଗୋବର ଖତରେ ମଧ୍ୟ ଆରାମରେ ବହୁତ ଭଲ ଭାବରେ ଫସଲ ହେଇପାରୁଛି।
ସର୍ବେଶ୍ୱର ନିଜ କ୍ଷେତ ପାଇଁ ଜୀବାମୃତର ବ୍ୟବହାର କରନ୍ତି। ଗୋବର, ଗୋମୂତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ତିଆରି କରାଯାଏ ଜୀବାମୃତ। ଏଥିରେ ସେ ଭଲ ଫସଲ ପାଇଁ ବାୟୋକଲଚର ବି ମିଶାନ୍ତି।
ଯେଉଁ ଜୀବାମୃତକୁ ସାର ହିସାବରେ ବ୍ୟବହାର କରୁଛି, ଜୀବାମୃତରେ ଆମର ଗୋଟେ ଏକର ପାଇଁ ମାତ୍ର ଦରକାର ହେଉଛି 20 କେଜି ଗୋବର, 20, 10, 15ରୁ 20 ଲିଟର ଭିତରେ ଗୋମୂତ୍ର, 2 କେଜି ଗୁଡ଼, 2 କେଜି ବେସନ, 2 କେଜି ଉଇହୁଙ୍କା ମାଟି। ତାପରେ ମୁଁ କିନ୍ତୁ ଗୋଟେ ନୂଆ ଜିନିଷ ତା ଭିତରେ ଆଡ଼ିସନ୍ କରୁଛି, ଗୋଟେ ବାୟୋକଲଚର ମୁଁ ତାରେ ଆଡ଼ିସନ୍ କରୁଛି। ବାୟୋକଲଚର ଆଡ଼ିସନ୍ କଲା ପରେ ଜୀବାମୃତ ଦେହରେ ତାର ଫଳାଫଳ ବେଶ ଭଲ ମିଳୁଛି। ମୁଁ ସେଥିରେ ଆଜୋସ୍ପିରିଲମ୍, ଆଜୋଟୋବ୍ୟାକ୍ଟର, ଫସ୍ଫୋକଲଚର, ପଟାସ ସଲେବୁଲ ଏଇଟା ଆଉ ଟ୍ରାଇ ରୋଗ ନ ହେବା ପାଇଁ ବା ଝାଉଁଳା ରୋଗ ବା ଅନ୍ୟାନ୍ୟ ରୋଗ ପ୍ରତିରୋଧକ ପାଇଁ ଟ୍ରାଇକୋଡର୍ମା ଭିରିଡି ଟିକେ ତା ଅଳ୍ପ ଅଳ୍ପ ମିଶାଉଛି।
ଜୈବିକ ସାର ତ ଦିଆଯିବ ଫସଲର ଅମଳ ବଢ଼ାଇବା ପାଇଁ, କିନ୍ତୁ ଫସଲକୁ ରୋଗ ଏବଂ କୀଟମୁକ୍ତ କିଭଳି ରଖାଯାଇପାରିବ ସେ ନେଇ କୀଟତତ୍ତ୍ୱବିତ୍ଙ୍କ ପରାମର୍ଶରେ କୀଟ ଦ୍ୱାରା କିଭଳି କୀଟକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି ସର୍ବେଶ୍ୱର।
ମୁଁ ଗୁରୁତ୍ୱ ଦେଉଛି ବାୟୋଲୋଜିକାଲ କଣ୍ଟ୍ରୋଲ ଉପରେ। ଯେଉଁ ବାୟୋଲୋଜିକାଲ କଣ୍ଟ୍ରୋଲ ମାନେ ଯେଉଁଠି ବିନା ଔଷଧରେ ଆମର କୌଣସି ବାହାରର କିଛି କୀଟ ଛାଡ଼ି ସେ ଯେଉଁଟାକୁ ପୋକକୁ ନିୟନ୍ତ୍ରଣ କରାଯାଇପାରିବ, ସେଇ ଜିନିଷଟା ହେଉଛି ଆମର ଓୟୁଟିରେ ଜଣେ ପ୍ରଫେସର ଥିଲେ, ଯିଏକି ବିଜୟ ମିଶ୍ର, ବର୍ତ୍ତମାନ ସୋଆ ୟୁନିଭର୍ସିଟିରେ ବର୍ତ୍ତମାନ ପ୍ରଫେସର ହିସାବରେ ଅଛନ୍ତି। ସିଏ ମୋତେ ପ୍ରଥମେ 1990 ମସିହାରେ ମୋତେ ପ୍ରୋତ୍ସାହିତ କରିଥିଲେ ଯେ ଫେରୋମୋନ୍ ଟ୍ରାପ୍, ଟ୍ରାଇକୋ କାର୍ଡ଼ ଆଉ ଫେରୋମୋନ୍ କାର୍ଡ଼ ଏଇସବୁ ବ୍ୟବହାର କରିବା ପାଇଁ ଏବଂ ୟେଲୋ ଷ୍ଟିକ୍ ଏବଂ ଗ୍ରୀନ୍ ଷ୍ଟିକ୍ କାର୍ଡ଼ ବ୍ୟବହାର କରିବା ପାଇଁ। ତାଙ୍କର ବି ପ୍ରେରଣାରେ ମୁଁ ବାୟୋଲୋଜିକାଲ କଣ୍ଟ୍ରୋଲ ମେଥଡ଼ ଆପଣେଇଛି। ଏବଂ ଯେଉଁ ଟ୍ରାଇକୋ କାର୍ଡ଼ କଥା କୁହାଯାଉଛି, ଯେଉଁ ଟ୍ରାଇକୋ କାର୍ଡ଼ ଏବେ ବି ମୁଁ ମଧ୍ୟ ସୋଆ ୟୁନିଭର୍ସିଟି ଜଣେ ରେଗୁଲାର କଷ୍ଟମର, ଯିଏକି ସେ ଟ୍ରାଇକୋ କାର୍ଡ଼ ଆଣିକି ମୋର ପ୍ରତ୍ୟେକ ଫସଲ ଠାରୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ଯାହା ବି କରୁଛି ସେଥିରେ ବ୍ୟବହାର କରୁଛି। ତାପରେ ଆଡ଼ିସନାଲ୍ ଜିନିଷ ହିସାବରେ ଆମର ହାଣ୍ଡି ଖତ ତିଆରି ହେଲା କିମ୍ବା ଅଗ୍ନିଅସ୍ତ୍ର ହେଲା କି ବ୍ରହ୍ମାସ୍ତ୍ର ହେଲା, ଏଇ ଯେଉଁ ଜିନିଷ ଗୁଡ଼ାକ ତିଆରି କରାହେଉଛି। ଆଉ ସାଧାରଣତଃ ପନିପରିବାର ରୋଗ ପାଇଁ ମୁଁ ଗୋଟେ ସର୍ବୌଷଧି ବୋଲି ଗୋଟେ ଆମର ଗୋଟେ ବେଦ ଦେହରୁ ଗୋଟେ ମୁଁ ଗୋଟେ ମ୍ୟାଗାଜିନ୍, ଗୋଟେ ଲିଫଲେଟ୍ ପାଇଥିଲି। ତା ଦେହରେ ସର୍ବୌଷଧି ତିଆରି କରୁଛି, ଯେଉଁଟାକି ପନିପରିବାରେ ଯେକୌଣସି ରୋଗ ହେଲେ ତାକୁ ପକାଇଲେ ମଧ୍ୟ ତା'ର ଉପକାର ମିଳୁଛି।
ଜଣେ ଭଲ ଚାଷୀ ଭାବେ ସର୍ବେଶ୍ୱରଙ୍କର ବେଶ ନାଁ ଡାକ ରହିଛି ସ୍ଥାନୀୟ ଅଞ୍ଚଳରେ। ଅନେକ ଚାଷୀ ତାଙ୍କଠୁ ଚାଷ ସମ୍ବନ୍ଧୀୟ ପରାମର୍ଶ ମଧ୍ୟ ନିଅନ୍ତି।
ତ ନହେଲେ ତାଙ୍କ ପାଇଁ କାମ କରିକି ଆମେ ମଜୁରିଆ ପେଟଟା ପୋଷି ପାରୁନା। ନହେଲେ ଆମେ 10 12 ଜଣ 20 ଜଣ କାମ କରିପାରୁନା ବାଇରେ। ସେଇଟା ହେଉଛି ଭଲ ଜିନିଷଟା ଆମକୁ। କିଛି ନାହିଁ, ସୁବିଧା ଅସୁବିଧା ହେଲା, କ'ଣ ଜିନିଷଟା ଦରକାର, ନିଅ ଦିଅନ୍ତି ସେମାନେ।
ସଫଳ ଚାଷୀ।
ପୁରା ପୁରା ପକ୍କା।
ଉନ୍ନତ ଧରଣର ଧାନ କରୁଛନ୍ତି, ମାଛ ଚାଷ, କୁକୁଡ଼ା ଚାଷ, ସବୁ ପ୍ରକାର କଦଳୀ, ଆମ୍ବ, ସବୁ ପ୍ରକାର ହିଡ଼ରେ ଲଗେଇକି କରୁଛନ୍ତି। ଆଉ
ଆପଣ କ'ଣ ଶିଖୁଛନ୍ତି ତାଙ୍କଠୁ?
ଧାଡ଼ି ରୁଆ ପ୍ରଥମ ତାଙ୍କର, ସେ ତାଙ୍କଠୁ ସମସ୍ତେ ଶିଖିକି କରୁଛନ୍ତି, ଆମ ଗାଁରେ ଯେତେ ଜଣ କରୁଛନ୍ତି।
ସଫଳ ଚାଷୀ ସେ ଆମ ଗାଁରେ, ଆଉ ସମସ୍ତେ ତାଙ୍କୁ ପଚାରନ୍ତି ଆମ ଗାଁରେ।
କ'ଣ ସବୁ ପ୍ରେରଣା ଦିଅନ୍ତି?
ଏ ଧାନ ପୋକ ଲାଗିଲା କି ଧାନ କ'ଣ ଜଉ ଲାଗିଲା, କ'ଣ କରିବା ଦାଦା, କ'ଣ ହେବ, କେମିତି କ'ଣ କରିବା।
ଜୈବିକ ଉପାୟରେ ଚାଷ କରୁଥିବା ଚାଷୀ ଗୋପାଳନ କରିବା ନିହାତି ଜରୁରୀ, କାରଣ ବିନା ଗାଈ ଗୋବର ଖତ ଏବଂ ମୂତ୍ରରେ ଜୈବିକ ପ୍ରଣାଳୀରେ ଚାଷ କରିବା ଅସମ୍ଭବ। ସର୍ବେଶ୍ୱର ଚାଷ ସହିତ ତେଣୁ ଗୋପାଳନ ବି କରନ୍ତି। ଏଥିରେ ତାଙ୍କୁ ସାହାଯ୍ୟ କରନ୍ତି ପତ୍ନୀ।
ଖାଦ୍ୟରେ ବହୁତ ବଢ଼ିଆ ଲାଗୁଛି। ଯେଉଁ ବାହାରେ ଯେଉଁ ପନିପରିବା କିଣିକି ଆଣିବା ଫଳରେ ସେଗୁଡ଼ା ଯେମିତି ଟେଷ୍ଟ, ତାଠୁ ଇଏ ସମ୍ପୂର୍ଣ୍ଣ ଅଲଗା। ପ୍ରାୟ ଇଏ ପ୍ରାୟ ମିଠା ଲାଗୁଛି, ଦେହ ପ୍ରତି ବି ବହୁତ ହିତକର। ତେଣୁ ଆମେ ଅର୍ଗାନିକ୍ ଖାଦ୍ୟ ପ୍ରାୟ ଖାଉଛୁ। ଆଉ
ରୋଜଗାର କେମିତି ହେଉଛି ତାଙ୍କର?
ରୋଜଗାର ତ କହିବାକୁ ଗଲେ ବହୁତ ଭଲ ନୁହେଁ କି ବହୁତ ଖରାପ ନୁହଁ, ମଧ୍ୟମ ଧରଣର।
ଜୈବିକ ପ୍ରଣାଳୀରେ ଚାଷ କରି ସର୍ବେଶ୍ୱର ବର୍ଷକୁ ପ୍ରାୟ 3ରୁ 3.5 ଲକ୍ଷର ଲାଭ କରନ୍ତି।
ଯେଉଁମାନେ ଚାଷୀମାନେ ଅଛନ୍ତି, ସେମାନେ ଫାଇନାନ୍ସିଆଲି ଏତେ ସକ୍ଷମ ନୁହନ୍ତି। ତେଣୁକରି ଏଇ ଯେଉଁ ଜୈବିକ ଚାଷ ତ ମୁଁ ସହିତ ମୁଁ ନ୍ୟାଚୁରାଲ୍ ଫାର୍ମିଂଟାକୁ ବେଶୀ ଗୁରୁତ୍ୱ ଦେଉଛି, କାରଣ ବାହାର କୌଣସି ଜିନିଷ କିଣିକି ମୁଁ ବ୍ୟବହାର ପ୍ରାୟ କରୁନାହିଁ। ଅଧିକାଂଶ ଜିନିଷ ଯେଉଁଟାକି ନିଜ ପାଖରେ ଅଛି, ଗାଈର ଗୋବର, ଗାଈର ମୂତ ଆଉ ପାଖରେ ଥିବା ଯେଉଁ ଗଛପତ୍ର ଅଛି ତା'ର ବ୍ୟବହାର କରିକି ମୁଁ କରୁଛି। ଯାହାଫଳରେ ଜୈବିକ ଚାଷରେ ବା ଏଇ ଯେଉଁ ଇଏ ଜୈବିକ ଚାଷ ବା ଯେଉଁ ଆମ ନ୍ୟାଚୁରାଲ୍ ଫାର୍ମିଂ କରୁଛି, ସେଇ ନ୍ୟାଚୁରାଲ୍ ଫାର୍ମିଂରେ ରାସାୟନିକ ସାର ଅପେକ୍ଷା ଖର୍ଚ୍ଚ ବହୁତ କମିଯାଉଛି। ମୋର 2.5 ଏକର ଭିତରେ ଆଗରୁ 50,000, 45ରୁ 50,000 ଖର୍ଚ୍ଚ ହେଉଥିଲା, କିନ୍ତୁ ଏଇ ଯେଉଁ ଜିନିଷ ଆପଣେଇବା ଫଳରେ ମୋର 35ରୁ 40 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଉଛି। ପ୍ରାୟ 10-12 ହଜାର ଟଙ୍କା 2.5 ଏକର ଭିତରେ ମୁଁ ସେଭ୍ କରିପାରୁଛି। ତେଣୁକରି ଇନକମ୍ ସେଇ ଅନୁସାରେ ମଧ୍ୟ ଯେଉଁ ଅମଳ କଥା ସବୁ ଧାରଣା ଥିଲା ଯେ ଅମଳ ବହୁତ କମିଯାଉଛି, ସମ୍ପୂର୍ଣ୍ଣ ଆମୂଳକ ଜିନିଷ। ଯଦି ଜଣେ ଚାଷୀ ଠିକ୍ ଯେଉଁ ହିସାବରେ କରିବା କଥା ମନୋନିବେଶ କରି କରିବ, ଅମଳ କମିବାର ନାହିଁ, ବରଂ ଅମଳ ବଢ଼ୁଛି ଏବଂ ଲାଭ ମଧ୍ୟ ହେଉଛି। ଅଧିକା ପଇସାରେ ମଧ୍ୟ ଏଟାକୁ ବିକ୍ରି କରିପାରୁଛି, ବାହାରେ ଦୁଇ ପଇସା ଅଧିକାରେ ମଧ୍ୟ ବିକ୍ରି କରୁଛି, ଲାଭ ନିଶ୍ଚିତ ଭାବରେ ଅଧିକା ହେଉଛି।
ବେଶୀ ଜମି ହେଉ କି କମ୍ ଜମି, ନିଜେ ଏବଂ ସମାଜକୁ ରୋଗମୁକ୍ତ ରଖିବା ପାଇଁ ଜୈବିକ ଚାଷ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ସର୍ବେଶ୍ୱର।